ବୀରେନ୍ଦ୍ର ଆଜ୍ଞାକେ ବହୁତ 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 ଧନ୍ୟବାଦ। ମୋ କନ୍ୟାକେ ଆଜି ଫେରି ପାଇଛେଁ। ତାପରେ ଆମେ ଦୁଇ ଜଣ ଆଜି ଖୁସିରେ ଅଛୁଁ। ମୋ କନ୍ୟାର ଚେହେରା ଦେଖିକରି ମୁଇଁ ବି ବହୁତ ଖୁସିରେ ଅଛେଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତଙ୍କୁ।
ଖବର ଓଡ଼ିଶାର ପ୍ରଭାବ, 24 ଦିନ ପରେ ମା କୋଳକୁ ଫେରିଲା ଛୁଆ, ଶିଶୁଙ୍କୁ ମିଳିଲା ମା କ୍ଷୀର। ଜାତିଗତ ସଂକୀର୍ଣ୍ଣତା ଆଗରେ ହାର ମାନିଲା ମାନବିକତା, ହେଲେ ଜିତିଲା ଗଣମାଧ୍ୟମର ସ୍ୱର। ଜାତି ପାଇଁ ସ୍ତନ୍ୟପାୟୀ ଶିଶୁଙ୍କ ଠାରୁ ମାକୁ ଅଲଗା କରିଦେବା ଭଳି ଏକ ଅମାନବୀୟ ଘଟଣାର ସୁଖଦ ଅନ୍ତ ଘଟିଛି। ଖବର ଓଡ଼ିଶାରେ ଖବର ପ୍ରସାରଣ ହେବା ପରେ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି, ଯାହା ଫଳରେ ଦୀର୍ଘ 24 ଦିନ ପରେ ଦୁଇଟି ନିଷ୍ପାପ ଶିଶୁ ନିଜ ମାକୁ ଫେରି ପାଇଛନ୍ତି।
ମୋର୍ ନାଁ କୈକେୟୀ ବନଛୋର। ମୁଇଁ ମୋର୍ ସ୍ୱାମୀ ପାଖ୍କେ ଫେରି ଆଇଛେଁ, ମୋର୍ ଛୁଆ ପିଲା ପାଖ୍କେ ବି ଫେରି ଆଇଛେଁ। ମୁଇଁ ବହୁତ ଖୁସିରେ ଅଛେଁ ଏବେ। ଆଉ ଇ ସାଙ୍ଗେ ଏସ୍ପିକେ ଧନ୍ୟବାଦ ଆଉ ଟିଟଲାଗଡ଼ ଥାନାକେ ଧନ୍ୟବାଦ ଆଉ ବୀରେନ୍ଦ୍ର ବାଗକୁ ଧନ୍ୟବାଦ। ମୋର୍ ସ୍ୱାମୀକେ ପାଇକରି ମୁଇଁ ବହୁତ ଖୁସିରେ ଅଛେଁ, ବହୁତ ଭଲସେ ଅଛେଁ। ଆଉ ଟିକେ ହେନ୍ତା କେଚେର୍ କାଚର୍ ହେଇଥିଲେ ବୋଲେ ଟିକେ ଟିକେ ଝଗଡ଼ା ହଉଥିଲା ହେନ୍ତା, ଏବେ ମୁଇଁ ବହୁତ ଭଲସେ ଅଛେଁ ପୁରାପୁରି।
ପ୍ରାୟ 3 ବର୍ଷ ତଳେ କପ୍ସିଭଟା ଗ୍ରାମର ଯୁଧିଷ୍ଠିର ତାଣ୍ଡି ଅନ୍ୟ ଜାତିର ଝିଅ କୈକେୟୀ ବନଛୋରକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ ଏପ୍ରିଲ 3 ତାରିଖରେ ପାରିବାରିକ କଳହ ଯୋଗୁଁ ସେମାନେ ବୁଝାମଣା ପାଇଁ ଟିଟଲାଗଡ଼ ଥାନାକୁ ଆସିଥିଲେ। କିନ୍ତୁ କୈକେୟୀଙ୍କ ଘର ଲୋକେ ସେଠାରେ ପହଞ୍ଚି ଜାତିଗତ କାରଣ ଦର୍ଶାଇ ତାଙ୍କୁ ଜବରଦସ୍ତି ନେଇଯାଇଥିଲେ। ମା ଠାରୁ ଅଲଗା ହେବା ପରେ ଦୁଇ ଶିଶୁ ମା କ୍ଷୀରରୁ ବଞ୍ଚିତ ହୋଇ କାନ୍ଦୁଥିଲେ। ନ୍ୟାୟ ଆଶାରେ ଯୁଧିଷ୍ଠିର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମ୍ବେଦନଶୀଳ ଖବରକୁ ଖବର ଓଡ଼ିଶା ପ୍ରାଧାନ୍ୟର ସହ ପ୍ରସାରଣ କରିବା ପରେ ପୋଲିସ ଉପରେ ଚାପ ପଡ଼ିଥିଲା। ଆଜି ପୋଲିସର ହସ୍ତକ୍ଷେପ ପରେ କୈକେୟୀ ନିଜ ସ୍ୱାମୀ ଓ ପିଲାମାନଙ୍କ ପାଖକୁ ଫେରିଛନ୍ତି। ମାକୁ ପାଇବା ପରେ ଶିଶୁମାନଙ୍କ ମୁହଁରେ ହସ ଫୁଟିଛି। ଏହି ସଫଳତା ପାଇଁ ଯୁଧିଷ୍ଠିର ଖବର ଓଡ଼ିଶାକୁ ଧନ୍ୟବାଦ ଜଣାଇବା ସହ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଗୁଣନିଧି ତାଣ୍ଡି, କାପ୍ସିଭଟା। ଏସ୍ପି ନ ଅଛେ, ତାର୍ ମାକେ ନେଇ ଯାଇଛନ୍ ମୋର୍ ଶାଶୁ ଘରକେ ନେଇ। ସେ ଛୁଆମାନେ ମା ମା ବୋଲି ଖୋଜୁଛନ୍। ତ ମୁଇଁ ସେ ତାର୍ ମାକେ ମାରଲେ କି କାଣା କଲେ ଯେ ଜଣା ନି ପଡ଼େ। ତା ଘରେ ବି ରଖ୍ମୁ ବୋଇଲେ ନେଲେ ଘରେ ବି ନାଇଁ ରଖ୍ବା କି ତାର୍ ମାକେ ଏଇଟା ଯେତେ ଥର କେସ୍ କଲେ ବି କି ସେ ପୁଲିସ୍ ମାନେ ଶୁଣବା ନି କଥା। କୈକେୟୀ ବନଛୋର ମୋର୍ କନ୍ୟା ନାଁ, ଟିଟଲାଗଡ଼ ଥାନା। କିଛି ରେସ୍ପନ୍ସ ନାଇଁ ଦେବା। ଏଇଟା 3 ତାରିଖ ନେଇଥିଲେ। ଆଜି ଏସ୍ପି ଅଫିସ୍କେ ଆଇଛୁଁ, ସେମାନେ ନାଇଁ ଶୁଣଲା କେ ଜଣା ମତେ ଛୁଆକେ ମାକେ ମିଲାବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।